ବିମାନ ପାଇଁ କେହି ବି ଆସିବେନି। ମତେ ଯେ ରୋଗକୁ ବହୁତ ଡର ଲାଗେ, ଶୁଆ ବି ଭାଙ୍ଗିଯିବ।
ଦରକାର ଥିଲା ଯେବେଠୁ ଛୁଆ ପେଟରେ ରହିଥିଲା ଆଉ ସେତେବେଳେ ହେଲା ମୋତେ ଡକ୍ଟର କହିଥିଲା। ଜୟ ଜଗନ୍ନାଥ, ହ୍ୟାଲୋ, ନମସ୍ତେ, କେସେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ପ୍ରିୟା ରାଜ ବିବାନ ଭଲ ଠିକ୍ ଠାକ୍ ଅଛୁ, କାହିଁକିନା ମୋ ଦେହ ଟିକେ ଖରାପ ଅଛି। ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ଆଜି 4ଟା ବେଳେ, କାହିଁକିନା ଏବେ ଛୁଆ ଶୋଇଥିଲା ଟିକେ, ମୁଁ ଶୋଇକି ଉଠିନି, ଦେହ ଭଲ ଲାଗୁନାହିଁ। ତ ଭାତ ତରକାରୀ ରାନ୍ଧି ଦେଇଥିନି। ଯଦି ରାଜ ଆପଣମାନଙ୍କୁ ଦେଖିପାରୁଥିବେ, ସେ ବ୍ଲଗ୍ର ଦେଖିଥିବେ ତରକାରୀ କ'ଣ କ'ଣ ଆଜି ହେଇଥିଲା। ଏବେ ବନଉଛି ଛୁଆ ଖାଇବା, କାହିଁକିନା ଯେଉଁ कौन सा मामी बोल रही थी, शकरकंदी और ଓଡ଼ିଆର ରଙ୍ଗାଳୁ କୁହାଯାଏ, ତମ ଆଡ଼ୁ କ'ଣ କୁହାଯାଏ କମେଣ୍ଟ କରିବ। ସେ ସକରକନ୍ଦି ଆଉ ଆଳୁ ମୁଁ ଉବାଳି ଦେଉଛି, କାହିଁକିନା ସେଟାକୁ ଟିକେ ଟିକି ବନେଇଦେନେ ୟା କିଛି ଏମିତିକା ବଡ଼ା ବଡ଼ା ବନେଇନେନେ ସେ ଖାଇନିଏ, ତ ସେଇଥିପାଇଁ ମୁଁ ତାକୁ ବନେଇ ଦେଉଛି। ପଛେ ପଛେ ଯା, ଚାଲିଗଲେ ସିଏ ବାବା ହକୁ, ଯା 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 ଦେ। ମାମି ଦିହାଡ଼ି ଲାଗିଛି, ମାମିଙ୍କର ଆଉ କିଛି କାମ ନାହିଁ। ତ ମାମି ଦିହାଡ଼ିର କେତେ ଟଙ୍କା ନିଅ ମାମି? 600 रुपये। और मामा 900 रुपये का काम कर। कहाँ है मामा? ଅଲମୋଷ୍ଟ ମୋତେ ପ୍ଲାଷ୍ଟର ସରିଗଲାନି ଘର ନାହିଁ। ଆଉ ମୋ ପୁଅ ଆସିଛି କାମ ଦେଖିବା ପାଇଁ, କାମ ଏମିତିକା କର ସେମିତିକା କର ସେଇ ସବୁ କହୁଛି। ନାକୁ ଆଉ ଲଭଲିକୁ ସେଠି ବସିକି ଆଉ ପତା ନାହିଁ, ସାୟଦ ବ୍ଲଗିଂ କରୁଛନ୍ତି ବସିକି। ତ ମୁଁ ଏନି କହିଥିନି କି ମୋତେ ତ ଗ୍ୟାସ୍ର ହେଲା ସକରକନ୍ଦି ଆଉ ହେଲା ଆଳୁ ଦୁଇଟା ଉବାଳୁଥିନି। ତ ମୁଁ କହିନି କି ସେୟାକୁ ହେଲା ଦୁଇଟା ସିଟି ଆସିବ ତ ବନ୍ଦ କରିଦେବ, କାହିଁକି ନା ଓହୋ, आ गई ପ୍ରିୟା ଦିଦି। କାହିଁକି ନା ସକରକନ୍ଦି ଛୁଆ ଖାଇବ, ଛୁଆ ପାଇଁ ସକରକନ୍ଦି ଟିକି ବନେଇଦିଏ। ତାକୁ ଟିକିଟା ବହୁତ ପସନ୍ଦ, ଆଳୁ ଟିକି ବହୁତ ପସନ୍ଦ। ଆଜି ମୁଁ ଟ୍ରାଏ କରିବି କି ସକରକନ୍ଦି ଟିକି। ତ ଚାଲନ୍ତୁ, ଇଏ ସକରକନ୍ଦି ଆଉ ଦୁଇଟା ତିନିଟା ଆଳୁ, ମୋତେ ଗୋଟେ ପିସ୍ ପିସ୍ କରିକି ତିନିଟା ଆଳୁ। ତ ଛୁଆ ପାଇଁ ହେଲା ଯେତେବେଳେ ବନେଇମି ତ ଏମିତିକା ବନେଇମି, ଆଉ ଯେତେବେଳେ ରାଜଙ୍କ ପାଇଁ ଦୁଇଟା ବନେଇମି, କାହିଁକିନା ନା ଶୋଇକି ଉଠିଲେ ନା ଖାଇତେ ବହୁତ ଜୋର ମନ ହୁଏ। ତ ଛୁଆ ପାଇଁ ବନଉଛି ଯଦି ଥୋଡ଼ା ଜ୍ୟାଦା ବନେଇ ନିଏ ରାଜଙ୍କ ପାଇଁ ବି। ତ ଚାଲନ୍ତୁ, ଏବେ ନମକ ଢାଳିକି ଥୋଡ଼ା ସା ହେଲା ତାୱାର ହେଲା ଫ୍ରାଏ କରି ଆଣିବା। ତ ରାଜଙ୍କ ପାଇଁ ଏଟା ମିର୍ଚି ବାଲା 5 ପିସ୍ ବନେଇ ଦେଇଛି, ଆଉ ଏଟା ହେଲା ମୋ ଛୁଆ ପାଇଁ। ମୋତେ 3 ପିସ୍ ଛୁଆ ପାଇଁ, ଗୋଟେ ବାଲା ମିର୍ଚି ଅଛି, ମୁଁ ଖାଇନେବି। ତ ଚାଲନ୍ତୁ, ଛୁଆ ତଳେ ଅଛି, ଚୁପ୍ ଚୁପ୍ କି ଖୋଇଦେବା। ମହାନ ହସ୍ତି ଏଠି ଖଇ ଖାଉଛନ୍ତି, ମୁଁ ତାଙ୍କ ପାଇଁ ଏଟା ହିଁ ନେଇଛି। ତ ଏବେ ଆମ ମା ପୁଅ ଶୋଇକି ଉଠିଲେ, ଏବେ ଯାଉଛି ଛୁଆକୁ ଟିକେ ବୁଲେଇ ନେମି, କାହିଁକି ନା ଛୁଆ ଦେହ ଏସବୁ ବି ଟିକେ ଖରାପ, ଆଉ ମୋ ମଥା ବି ବିନ୍ଧୁଛି, ମଥା ବି ଘୁରୁଛି। ପତା ନାହିଁ, ବ୍ଲଡ଼ ଟେଷ୍ଟ କର, ଚାଲ ବ୍ଲଡ଼ ଟେଷ୍ଟ କରତେ ଦେଇଥିନି, କ'ଣ ବାହାରିଲା ଆଉ ମୁଁ ଜାଣିନି ଏତେ। ତ ଆଜି ହେଲା ଆସିବ ବିକାଳକୁ କହିଛି, ଜଣା ପଡ଼ିବ। ମୋରି ଗତିକି ଆସିଯିବ ମେନ୍। ଆଉ କିସ, ଚલો ଲାଇଟ୍ଟା ଅନ୍ କରିଦିଏ। तो ये लाइट जलता नहीं है क्या ये लाइट? अरे ये कभी खुशी कभी गम लाइट। चलो, कौन है उधर? है? हाँ हाँ, कौन है ये? Go. ନା କିଏ ଖାଇବ? ଓଇ, ତୁ ତ ହାତ ଖାଇବ, ତୁମେ ଚାଲିଛ ବୁଲିତେ। ତ ଏବେ ନେଉଛୁ ଆମେ କଦୁ 1 କିଲୋ, କାହିଁକି ନା ରାନ୍ଧି ଦେବା କଦୁ ସବୁ ଖାଇତେ ବଡ଼ ଜୋର ମନ ହେଉଛି। ସଞ୍ଜ ଦେଇ ଦେଇ ସାରିଛି, କାହିଁକି ନା ରାଜ ଶୋଇଛନ୍ତି, ତ ମୁଁ ଭାବିନି ମୁଁ ହିଁ ସଞ୍ଜ ଦେଇଦେମି। ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ। ତ ବାସ୍, ସବୁଆଡ଼େ ଧୂଣା ଲଗେଇ ଦେଇଛି, କାହିଁକିନା ମମି କହିଥିଲେ ଟିକେ ଧୂଣା ଲଗେଇବୁ, ମୋ ମଥା ବିନ୍ଧା ଯାଉନାହିଁ। ତ ମୁଁ ଏବେ ତଳକୁ ଯାଉଛି ମୋ ଛୁଆ ପାଖକୁ। ତ ଚାଲନ୍ତୁ, ତ ଛୁଆ ପାଇଁ ଏବେ ବିସ୍କୁଟ୍ ନେଇଯାଉଛି, କାହିଁକିନା ଯଦି ଟିକେ ବିସ୍କୁଟ୍ ହେଙ୍କା ଖାଇବ, ଟିକେ ଟିକେ କରିକି ଯାହା ଖାଉଛି ଖାଉ। ଚାଲ, ମୁଁ ଏଠି କିଛି କହୁନାହିଁ, ଚାଲ।
ବାହାରକୁ ଯାଇକି କହୁଛି। ତ ସାଙ୍ଗମାନେ, ଆଜି ମୁଁ ଏଠି ବସିକି କାହିଁକି ଭିଡ଼ିଓ କରୁଛ ଆପଣମାନେ ଭାବୁଥିବେ। ଆପଣମାନେ ଭାବୁଥିବେ ଆଜି ଭୂତ ଭୂତ ଭିଡ଼ିଓ କରିମି। ଏସେ କିଛି ବି ନୁହେଁ। ତ ମୁଁ କାଲି ଆପଣମାନେ ଜାଣିଥିବେ କି ମୁଁ ବ୍ଲଡ଼ ଟେଷ୍ଟ କରିବା ପାଇଁ ଯାଇଥିଲି, କାହିଁକି ନା ମୋ ମଥା ଏକା ବୁଲୁଛି ଆଉ ବହୁତ ସାରା ପ୍ରୋବ୍ଲେମ୍ ହେଉଛି, ଯେଉଁକି ମୁଁ ଭାବୁଛି ଛୁଆକୁ ଏମିତିକା ଧରୁଛି ନା, ସେଇଥିପାଇଁ ଏସବୁ ମୋତେ ରାତି ସାରା ଚାହିଁଛି, ସେଇଥିପାଇଁ ଏସବୁ ହେଉଛି। ପର ବ୍ଲଡ଼ ଟେଷ୍ଟ କରିକି ମୁଁ ଭାବିନି ସେଇଟା କିଛି ବାହାରିବନି। ମମି ହେଲା କହିଲା ବ୍ଲଡ଼ ଟେଷ୍ଟ କରିବା କଥା, କରିନେ। କହିଲି ଠିକ୍ ଅଛି, ବ୍ଲଡ଼ ଦେ। ରାଜକର ବି ଜିଦ୍ ଥିଲା କି ବ୍ଲଡ଼ ଟେଷ୍ଟ କର। ତ ସେଥିର ହେଲା ଯାହା ବାହାରିଲା, ମୁଁ ଖୁଦ ହି ହେଲା मतलब ଇଏ ହେଇଛି କି मतलब इंसान ଭଲ ଥାଇତେ ଥାଇତେ ହଟ୍ଟା କଟ୍ଟା ଦେଖିତେ ବି और ଏମିତିକା ବିମାର କେମିତିକା ହେଇପାରିବ, କେବେ ଭାବି ପାରିନାହିଁ। ତ ସେଇନ ଯାହା ରୋଗ ବାହାରିଲା, ମୁଁ ଶୁଣିକି ମୋତେ ମେଲ୍ ଆସିଲା ଆଉ ହେଲା ଡକ୍ଟର ପାଖରୁ ବି କଲ୍ ଆସିଥିଲା। ତ ସେମାନେ କହିଲେ, ବାସ୍ ଗୋଟେ ଟେନସନ୍ ମୋର, ବିମାନର କ'ଣ ହବ। ମୁଁ ଜାଣିଛି ରାଜ ବି ମୋତେ ବହୁତ ଭଲ ପାଆନ୍ତି, पर ଯଦି ମୁଁ ନ ରୁହେ ତାଙ୍କ ପାଇଁ ବା ଆଉ କେହି ଆସିଯିବ, पर ମୋ ବିମାନ ପାଇଁ କେହି ବି ଆସିବେନି। ଆଉ ସେ ରୋଗ ଶୁଣିକି ମୋତେ ଯେ ରୋଗକୁ ବହୁତ ଡର ଲାଗେ ଶୁଣି, ମୁଁ କେବେ ଶୁଣେନି। ତ ମୁଁ କାହାରିକି କହିତେ ବି ଚାହେଁନି, ମୋ ମା ବି ଭାଙ୍ଗିଯିବ ଯଦି ଶୁଣିବ। ଏମାନେ ରାଜ ଏତେ ଷ୍ଟ୍ରଙ୍ଗ ନୁହନ୍ତି। ଗୋଟେ କଥା କହିବି, ଆଜି ଯାଏ ବି ମୁଁ ଯୋଉ ବି ବ୍ଲଗ୍ ବନେଇଛି, ଯାହାକୁ ଯଦି ଖରାପ ଲାଗିଥିବ ମୋତେ କ୍ଷମା କରିଦେବ। ମୁଁ ଜାଣିନଥିଲି କି ଏ ବିମାରୀ ମୋତେ ହବ ବୋଲି। ବାସ୍ ମୋ ବିମାନ ସେଇ ସେ ରହୁ, ଆଉ କିଛି ମୁଁ ମାଗୁନାହିଁ। ସବୁବେଳେ ଭଗବାନଙ୍କୁ ସବୁବେଳେ ମୁଁ ଡାକେ କି ମୋ ବିମାନ ଭଲସେ ରହୁ, ରାଜ ଭଲସେ ରହୁ, କ୍योंकि ମୋତେ ଲାଗେ ଏମିତିକା ଦି ଜଣକା ଜୀବନର ମୋ ଛଡ଼ା କେହି ବି ନାହିଁ। ତ ସେଇଥିପାଇଁ ଡର ଡର ଲାଗେ ସବୁବେଳେ।
ମୁଁ ହେନି ଏବେ ଚାय ବନଉଛି। ହଁ ମାମି, ହଁ, ଚାय ବନଉଛି। ଆଉ ମୋ ଛୁଆ ପାଇଁ ଆଜି ମୁଁ ଗୋଟେ ବହୁତ ବଢ଼ିଆ ଚିଜ୍ ବନେଇଛି, ଆପଣମାନେ ଦେଖିପାରୁଥିବେ। ଆମ ପାଇଁ ସିମ୍ପଲ୍ ପରଠା ଆଉ ମୋ ଛୁଆ ପାଇଁ ଗୋଟେ ଆଳୁ ପରଠା ବନେଇ ଦେଇଛି, କାହିଁକି ନା ୟାକୁ ହେଲା ଥୋଡ଼ା ଥୋଡ଼ା ସେ ଥୋଡ଼ା ବହୁତ मतलब ଥୋଡ଼ା ବହୁତ ତ ଛୁଆ ଖାଇ ନେବ, ସେଇ ଯୋଗୁରୁ ଅଲଗା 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 ଚିଜ୍ ଖାଇତେ ବନେଇ ଦଉଛି। ତ ଆଜି ଆମ ଘରେ ଲାଗୁଛି କ'ଣ ଏଇଟା?
वही तो मैं बोल रहा हूँ।
ଏଇଟା ଲାଗୁଛି। ୟା ନା କି କ'ଣ? ଗିଜର। ବାବାରେ, ବାପ ପୁଅର ଭଲ ପାଇବା ବହୁତ ହି। ତ ଏମାନଙ୍କୁ ଏତେ ମଜା ମୁଁ କିଛି କହି ନାହିଁ, କାହିଁକି ନା ମୁଁ ଚାହୁଁନାହିଁ ଏମାନଙ୍କ ମାଇଣ୍ଡ ଡିଷ୍ଟର୍ବ ହଉ ୟା ଦୁଃଖୀ ରହୁ ମୋ ପାଇଁ। ମୋ ପାଇଁ କେହି ଦୁଃଖୀ ରହୁ ମୁଁ ଚାହେଁ ବି ନାହିଁ। ଜୀବନର ପତା ନାହିଁ, ଏତେ ଆପଣାପନ ଦରକାର ବି ନାହିଁ କାହାରି ପାଖର। କେହି ଏତେ ମୋ ପାଇଁ ଦୁଃଖୀ ରହୁ, ମୋ ପାଇଁ କରୁ, ମୋତେ नहीं चाहिए ଭାଇ। ଯେତେବେଳେ ଛାଡ଼ ୟାର, ପତା ନାହିଁ, ବାସ୍ ମୋତେ ବାସ୍ ଭଲ ଲାଗେନି ମୋ ବିବାନ ପାଇଁ। ଲାଇଫ୍ର ମୋତେ ଲାଗେ ଗୋଟେ ୟୁନିକ୍ ତିଆର ସିଏ ମୋର, ଆଉ କିଛି ନୁହେଁ। ଆଉ ସବୁ ଭାଡ଼ ମେ ଯାଅ, ଯିଏ ଯୁଆଡ଼େ ଯାଉଛନ୍ତି ଯାଉନ୍ତୁ। ଆଉ ମୁଁ ଏମିତି କାହାକୁ କହିମି ତ ବି କିସ କହିମି ସେଇଟା ଭାବି ପାରୁନି।
ଏମାନେ କେମିତିକା ଆକ୍ସେପ୍ଟ କରିବେ ସେସବୁ କଥା, ଛାଡ଼। ମୁଁ ଆଜି ବାହାରକୁ ମୁଁ ଛାଡ଼ି ନାହିଁ। ମୋତେ ମୋ ବାବାକୁ ସବୁବେଳେ ତଳେ ଦେଇ ଥାଏ, ତଳୁଆ ଆଜି ଦେଇନାହିଁ। ସେ ଶୋଇଥିଲା ତ ମୁଁ ଏନି ଘର ସବୁ କାମ ସାରି ଦେଇକି, ଡକ୍ଟର କହିଥିଲେ କି ଦିନେ ଛାଡ଼ି ଦିନେ, ମତଲବ ଜ୍ୟାଦା ଗାଧୋଇବା ପାଇଁ ମନା କରିଥିଲା କି ଦେହ ଜ୍ୟାଦା ଥଣ୍ଡା କରିବନି। ତ ସେଇଥିପାଇଁ ମୁଁ ଦିନେ ଛାଡ଼ି ଦିନେ ଏମିତିକା ଗାଧେ। ତ ଆଜି ଗାଧି ନେଇଛି ଆଉ ଠାକୁର ହେଲା ପୂଜା କରିସାରିଲିଣି, ଆପଣମାନେ ଦେଖୁଥିବେ। ଆଉ ଇଏ ଜଣେ ଦେଖ, ଖାଲି ଝୁଲି ହବ ଗୁଡ଼ ପାଖରେ। ତ ବାସ୍ ଛୁଆକୁ ଏବେ ଖୁଉଛି ଆଉ ତା ସହିତ ହେଲା ମୋ ଗରମ ପାଣି ବି ହେଇଗଲାଣି, କାହିଁକିନା ସକାଳୁ ଉଠିକି ଗୋଟେ ଗ୍ଲାସ୍ ଗରମ ପାଣି ପିଇତେ କହିଥିଲେ। ବେଶୀ ବି ମୁଁ ପିଏ, ମୋ ଆଦତ ଅଛି ବେଶ। ଇଏ ବାବାକୁ ଦେଖ, ଚାଲ ତୁମେ ପିଇବ ଥୋଡ଼ା ସା। ତ ସକାଳୁ ସକାଳୁ ବାସ୍ ଏଇ କାମ ସବୁ ସାରି ଦେଇ ସାରିଲିଣି। ଆଉ ୟା ପଛରେ ନାଗିଛି ଟିକେ ମୋତେ ୟାକୁ ଟିକେ ଖୁଇଦେନେ ବାସ୍ ଖାଇବା ପେଟ ଭରିଗଲେ ଟିକେ ମୋତେ ଶାନ୍ତି ଲାଗେ। ଯେତେ ବି ମୁଁ ସାଫ ସଫାଇ କରିନିଏ, ମୋ ଛୁଆ କେବେ ବି ହେଲା ସାଫ ସଫାଇ ରହିତେ ଦେବନି। ଇଏ ଦେଖୁଥିବ କ'ଣ କ'ଣ ପଡ଼ିଛି ଆଉ ନଙ୍ଗା ଅଛନ୍ତି ବାବୁରା। ତ ଏତେ ମଜା ରାଜ ସାହେବ ଉଠି ନାହାନ୍ତି, 9:30 ବାଜିଗଲାଣି, କାହିଁକି ନା ସେ ରାତି ସାରା ଶୋଇନଥିଲେ। କ'ଣ ପାଇଁ ଶୋଇନଥିଲେ ମୁଁ ବି ଜାଣେନି। ଏ ଦେଖ କରୁଛନ୍ତି, ଶୋଇଛନ୍ତି ସେଠି। ତ ଆଜି କ'ଣ ତରକାରୀ ରାନ୍ଧିବା ତାଙ୍କୁ ପଚାରି ଉଠିକି ପଚାରିନେ ଯାଇକି, ଉଠିନେ ଯାଇକି ପଚାରିକି ହେଲା ରାନ୍ଧିବା କଥା। ତ ମମି ଫୋନ୍ କରିଥିଲେ, ମମି ଡାକୁଥିଲେ, କହୁଥିଲେ ଆଉ ଥରେ ବ୍ଲଡ଼ ଟେଷ୍ଟ କରିବା ପାଇଁ। ତ ମୁଁ ଭାବୁଛି ସଫଦରଜଙ୍ଗ ଯାଇକି ବ୍ଲଡ଼ ଟେଷ୍ଟ ହେଙ୍କା କରିକି ମୁଁ ଚାଲି ଆସେ। ରାଜ କହୁଥିଲେ କି ମୁଁ ଯିମି, ତ ମୁଁ କହିନି ତୁମକୁ ଯାଇତେ ହେବନି, ମୁଁ ଏକଲା କରିନେମି। ତ ମାମିକି ନେଇକି ଯିମି ନା ନାଇଁ ଭାବୁଛି, କାହିଁକି ମାମି ବି ସେନ୍ସିଟିଭ୍ ଅଛି। ସେସବୁ କଥା ଶୁଣିଲେ, ଦେହ ଖରାପ ଶୁଣିଲେ ସିଏ ବି ଭାଙ୍ଗି ପଡ଼ିବ। ତ ମୁଁ ସେମାନକୁ ଇନଭଲ୍ଭ କରିବା ପାଇଁ ଚାହେଁନି। ତ ସେଇଥିପାଇଁ ମୁଁ ଭାବୁଛି ଏକଲା ହିଁ ଯାଇକି, କାହିଁକିନା ସେ ବ୍ଲଡ଼ ଟେଷ୍ଟରେ ଅଗର ଯଦି କିଛି ଏଙ୍କା ବାହାରେ, ତ ମୁଁ ଭାବୁଛି ଆଉ ଥରେ ବ୍ଲଡ଼ ଟେଷ୍ଟ କରିନେନେ ୟା ଯେଉଁ ବି ଟେଷ୍ଟ କହିଛନ୍ତି ସେମାନେ, ସେ ସବୁ ଟେଷ୍ଟ କରିନେନେ ଯାଇକି ଯାହା ହେବ। କିସ କହୁଛ ତୁମେ ମୋତେ? କିସ କଥାଟା କିସ ହିନ୍ଦୀର କହୁଛ? ଚଢ଼ିବ? ହଁ, ଚଢ଼ିଯାଅ। ତାଙ୍କର ତ ସବୁବେଳେ କିସ। ହଁ ବାପା, ଚଲୋ। ଆଜି କିସ ଖାଇବ? ଡାଲି ଭାତ ଖାଇବ? ଡାଲି ଭାତ ଖାଇବ ତୁମେ ଗୁଗୁ? ତ ଯାଇକି ଟିକେ ଟେଷ୍ଟ କରି ଆସେ, ଯାହା ହବ। ଆଉ କ'ଣ ଖାଇବି, କ'ଣ କରିବି ଜାଣିପାରୁନି। ମୁଁ ବି ଏମାନଙ୍କୁ କିଛି କଥା ସେୟାର କରିବା ପାଇଁ ଏତେ ଚାହୁଁନାହିଁ, କାହିଁକି ନା ଆଗକୁ ଦୀପାବଳି ଆସୁଛି, ବହୁତ ସାରା ଫେଷ୍ଟିଭାଲ୍ ଆସୁଛି, ଏମାନଙ୍କର ଖରାପ ହେଇଯିବ। ତ ସେଇଥିପାଇଁ ଆଗରୁ କାହାରିକୁ କହିବା ପାଇଁ ବି ଚାହୁଁନାହିଁ କି କ'ଣ ହେଇଛି, କ'ଣ ନ ହେଇଛି। କାହିଁକି ନା ଏକ ତ ମୁଁ ଯେତିକି ବିମାର ରହୁଛି, ତାପରେ ଫିର୍ ମୁଁ ଦୁଃଖୀ ରହୁଛି, ସିଏ ଦୁଃଖୀ ହେଇଯିବ, ସମସ୍ତେ ଦୁଃଖୀ ହେଇଯିବେ। ମୁଁ ଚାହୁଁନାହିଁ। ଯାହା ହେଇଛି ହେଇଛି, ସାୟଦ ଠିକ୍ ହେଇଯାଇପାରେ ଡକ୍ଟର ସହିତ ସଲାହ କରିନେ ସବୁକିଛି। ତ ମୋତେ ପ୍ରଥମରୁ ଏ ବିମାରୀର ମତଲବ ଥୋଡ଼ା ସା ଦେଖିଦେବା ଦରକାର ଥିଲା, ଯେବେଠୁ ଛୁଆ ପେଟରେ ରହିଥିଲା। ଆଉ ସେତେବେଳେ ହେଲା ମୋତେ ଡକ୍ଟର କହିଥିଲା, ସେତେବେଳଠୁ ମୋତେ ସିରିୟସ୍ ହେବା ଦରକାର ଥିଲା। ମୁଁ ଆପଣମାନଙ୍କୁ ଗୋଟେ କଥା ସଜେଷ୍ଟ କରିବି, ତୁମେ ବର୍ଷକୁ ଥରେ ବଡ଼ି ଚେକଅପ୍ କରିନିଆ କର ଭାଇ, କାହିଁକିନା କେତେବେଳେ କ'ଣ ହାଦସା ହେଇଯିବ ନା ଜଣା ପଡ଼େନି। ସେତେବେଳେ ମୋତେ କହିଥିଲା ଆଉ ମୁଁ ଇଗ୍ନୋର କରିଥିନି। ମୁଁ ଭାବିନି କି ମୋ ଛୁଆ ଅଛି ଯୋଗୁରୁ ସେମିତିକା କିଛି ହେଉଛି। ତ ମୁଁ ଆଉ ଦେଖିନିନି ମୋ ଶରୀର। ସେତେବେଳେ ଡକ୍ଟର କହିଥିଲେ କି ତୁମେ ଚେକଅପ୍ କରିନିଅ, କ'ଣ ହେଉଛି। ତ ତାପରେ ମୋର ବନ୍ଦ ହେଇଗଲା, ସେ ସବୁ କିଛି ହେଲାନି। ତାପରେ ବାହାରିଲା। ତ କିଛି କଥା ନାହିଁ, ଏବେ ଖାଲି ଦୁଃଖ ଲାଗେ। पर ପତା ନାହିଁ, ମୁଁ ଏତେ ସିଓର ନୁହେଁ ମୁଁ, କାହିଁକିନା ବ୍ଲଡ଼ ଟେଷ୍ଟ ଆଉ ଗୋଟେ ଜାଗାରୁ କରେ, ସଫଦରଜଙ୍ଗରୁ କରେ ୟା ପ୍ରାଇଭେଟରୁ କରିନେମି, କାହିଁକିନା ପ୍ରାଇଭେଟରୁ କରିନି ତ ଏଟା ବାହାରିଲା, ସେ ଯୋଗୁଁ ଆଉ ଥରେ ସଫଦରଜଙ୍ଗରୁ ଏକା କରିନି। ତ କ'ଣ ବାହାରୁଛି ଦେଖିମି। ଆଉ ଯେ ଏଡ଼ିଟିଂ କରିବେ ମାଗୁଥିଲେ, ମୁଁ କହିଲି ମୁଁ ଏଡ଼ିଟିଂ କରିଦେଉଛି, କଷ୍ଟ ହେବନି ତୁମକୁ। ସେ ବାଥରୁମ୍ରୁ ଯାଇଛନ୍ତି। ଆଉ ଇଏ ସାର୍କୁ ଦେଖ, ଇଏ ଏମିତିକା ହିଁ ହୁଅନ୍ତି, ଇଏ ଏମିତିକା ହିଁ ହୁଅନ୍ତି। ବାପା, ନା,